ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ରେଚନ ବା ଏକ୍ସକ୍ରିଏସନ୍। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ କ'ଣ? ତା ଆଗ କ୍ଲାସ୍ରେ ଦେଖିଥିଲେ ହେଉଛି ଶ୍ୱସନ ବିଷୟରେ ଦେଖିଥିଲେ, ଶ୍ୱସନ ଦେଖିଥିଲେ। ତା ପରବର୍ତ୍ତୀ ବିଷୟ ଦେଖିଥିଲେ କ'ଣ? ପରିବହନ ଆଉ କ'ଣ ରକ୍ତ ସଞ୍ଚାଳନ ବିଷୟରେ ଦେଖିଥିଲେ, ଆଉ ହେଉଛି ଆମର ହୃତ୍ପିଣ୍ଡ ବିଷୟରେ ଦେଖିଥିଲେ। ଆଜି ଦେଖିବା ରେଚନ ବିଷୟରେ। ରେଚନର ମୁଖ୍ୟ ଗ୍ରହଣ କରୁଥିବା ଅଂଶ ଆମ ଶରୀର ହେଉଛି କିଏ? ସିଏ ହେଉଛି ଆମର କିଡ଼ନୀ। କିଡ଼ନୀ ବିଷୟରେ ଦେଖିବା, ଯାହା ହେଉଛି ଆମ ମାମାଲମାନଙ୍କର ରେଚନ ଅଙ୍ଗ। ଆଉ ଦେଖିବା ଆଉ ହେଲା ନିମ୍ନ ଜାତିର ପ୍ରାଣୀମାନଙ୍କ ମଧ୍ୟରେ କି ପ୍ରକାର ରେଚନ ହୋଇଥାଏ, ତାହା ବିଷୟରେ ମଧ୍ୟ ଦେଖିବା। ସେ ଦେଖ, ଶରୀରରେ ବିଭିନ୍ନ ପ୍ରକାର କୋଷ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଏହି ସମସ୍ତ ପ୍ରକ୍ରିୟା ଆବଶ୍ୟକ ଉପଯୁକ୍ତ ଖାଦ୍ୟ, ଏନ୍ଜାଇମ୍, ଆମେ ଗ୍ରହଣ କରୁଥିବା ଅମ୍ଳଜାନ ଓ ଅମ୍ଳଜାନ କୋଷ ମୁତାବକ ରୁ ଆମକୁ ହିଁ ମିଳିଥାଏ। ତାହେଲେ ଆମେ ଜାଣିପାରିଲେ ଛୁଆ, କ'ଣ ଜାଣିଲେ ଛୁଆ? ଦେଖ, ଅମ୍ଳଜାନ ଆମେ ଖାଦ୍ୟ ଗ୍ରହଣ ଯେଉଁ କରୁଛେ ବା ଖାଦ୍ୟ ଖାଉଛେ, ଅମ୍ଳଜାନ କୋଷ ମୁତାବକ ଆବଶ୍ୟକ ଶକ୍ତି ପାଇଥାଏ। ଖାଦ୍ୟ ପୋଷଣ ସମ୍ପର୍କରେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଛେ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ହେଉଥିବା ଜାତ ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ। ଛୁଆ ଦେଖ, ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ହଜମ ହେଲା। ହଜମ ହେଲା ପରେ କ'ଣ ହେଲା? ତାହା ଭିତରେ ଯେଉଁ ଆମ ଖାଦ୍ୟ ଯାହା ପାଇଁ ଆମ ଦରକାରୀ, ମାନେ ଶରୀର ପାଇଁ, କୋଷ ପାଇଁ ଯାହା ଦରକାରୀ, ସିଏ ହେଉଛି କ'ଣ? ବ୍ଲଡ଼ ଭିତରୁ ଚାଲିଗଲା। ବ୍ଲଡ଼ ଦେଇ କ'ଣ ଆମ ସବୁ କୋଷରେ ପହଞ୍ଚିଗଲା। ବ୍ଲଡ଼ ହେଉଛି କ'ଣ ତାର ମାଧ୍ୟମ। ପ୍ରତି କୋଷକୁ ନେଇଯିବାର ମାଧ୍ୟମ ହେଉଛି କ'ଣ? ବ୍ଲଡ଼। ତାପରେ ଯାହା ସବୁ ୱେଷ୍ଟ ପ୍ରଡ଼କ୍ଟ ରହିଗଲା, ସିଏ ସବୁ ହେଉଛି କ'ଣ ଆମ ଶରୀର ପାଇଁ ଅଦରକାରୀ ହେଲା। ସିଏ ହେଉଛି ଆମ ଶରୀର ପାଇଁ ଅଦରକାରୀ, ଯାହା ହେଉଛି ଆମର ବ୍ୟବହୃତ ପାଇଁ ହେଲା, ବ୍ୟବହୃତ ପାଇଁ ଆମର ଦରକାରୀ ନୁହେଁ ବା ବ୍ୟବହୃତ ହେଇପାରିବ ନାହିଁ। ତେଣୁ ଏହା ଶରୀରରୁ ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବା ପାଇଁ, ଆମ ଶରୀରରେ ପ୍ରଦୂଷଣ ମୁକ୍ତ କରିବା ପାଇଁ କିଛି ସଂସ୍ଥା ଆମର ରହିଅଛି। ଫଳରେ କୋଷରେ ହେଉଥିବା ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ। ଆଉ ହେଲା କ'ଣ ହୁଏ? ଶରୀର ସୁସ୍ଥ ରହେ। ସେ ଦେଖ, ଯଦି ଆମ ଶରୀରରେ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ ଯଦି ଆମେ ନ କରିବା, ତାକୁ ଯଦି ଆମେ ଶରୀର ଭିତରେ ରଖିବା, ତାହେଲେ କ'ଣ ଶରୀରକୁ ଆମକୁ କ୍ଷତିକାରକ ପହଞ୍ଚିପାରେ, ଆମ ଶରୀରକୁ ମଧ୍ୟ କ୍ଷତିକାରକ ପହଞ୍ଚିପାରେ। ଛୁଆ ଦେଖ, ଫଳରେ କୋଷରେ ଛୁଆ ଦେଖ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳନ ବଜାୟ ରହେ। ଛୁଆ ଦେଖ, ଶରୀର ସୁସ୍ଥ ରହେ ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ରେଚନ ପ୍ରକ୍ରିୟା ବୋଲି କୁହାଯାଏ। ହେଲା, ରେଚନ ତନ୍ତ୍ର ବା ଏକ୍ସକ୍ରିଏଟରୀ ସିଷ୍ଟମ୍। ହେଲା, ଏଇ ସିଷ୍ଟମ୍ରେ କ'ଣ କ'ଣ ଛୁଆ ବାହାରିଥାଏ? ହେଲା ଛୁଆ, ମୁଖ୍ୟ କଥା ଛୁଆ ଏଠି ଦେଖିବା ଆମେ। ଯେଉଁ ଆମର ଏକ୍ସକ୍ରିଏଟରୀ ସିଷ୍ଟମ୍ ରହିଲା, ସେଥିରୁ କ'ଣ କ'ଣ ବାହାରିଥାଏ? ସେଥିରୁ ଆମର ବାହାରେ ଛୁଆ ଦେଖ, ୟୁରିଆ ବାହାରେ ମୁଖ୍ୟତଃ। ପ୍ରଥମ ଇଏ ହେଉଛି ଆମର କ'ଣ? ୟୁରିଆ ହେଲା। ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ ଏବଂ ଶରୀରରେ ଜଳ ଓ ଧାତବ ଲବଣର ପଦାର୍ଥ ଆଦି ସନ୍ତୁଳନ ବଜାୟ ରହେ। ମନେ ରହିଲା? କ'ଣ କହିଲା? ଆମ ଶରୀରରୁ କ'ଣ କ'ଣ ବାହାର ହୋଇଥାଏ ଏକ୍ସକ୍ରିଏଟରୀ ସିଷ୍ଟମ୍ରେ? ଏମୋନିଆ ବାହାରେ, ୟୁରିକ୍ ଏସିଡ୍ ବାହାରେ ଏବଂ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ଶରୀର ଜଳ ଓ ଧାତବ ଲବଣ ଆଦି ସନ୍ତୁଳନ ବଜାୟ ରହେ। ସେ ଦେଖ, ଶରୀରରେ ପୁଷ୍ଟିସାର ଛୁଆ ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତି ମାତ୍ରାରେ ଦ୍ରବଣୀୟ ଏବଂ ଦ୍ରବୀଭୂତ। ତାହେଲେ ଜାଣିପାରିଲ, ପୁଷ୍ଟିସାର ଜାତୀୟ ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ। ତୁମେ ଯେତେ ସବୁ ମାଂସ ଖାଉଛ, ମାଛ ଖାଉଛ, ଏସବୁ ଯେତେବେଳେ ଛୁଆ ଦେଖ ଚୟାପଚୟ ହୁଏ, ଏଥିରୁ ଏମୋନିଆ ହିଁ ଅଧିକ ବାହାରିଥାଏ। ହେଲା, ଏହା ହେଉଛି ଜଳରେ ଅତିମାତ୍ରା ଦ୍ରବଣୀୟ। ଏହା ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ହେଲା, ଏମୋନିଆ ଆମ ଶରୀର ପାଇଁ କ୍ଷତିକାରକ। ତେଣୁ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସନ କରିଦିଏ। ମନେ ହେଲା, ଯେତେ ସବୁ ଆମ ଜଳଚର ପ୍ରାଣୀ ରହିଲେ, ସେମାନେ କ'ଣ କରେ? ଏମୋନିଆ ସବୁ କେଉଁଠିକି ଦେଇଥାଏ? ସେ ଜଳକୁ ହିଁ ଦେଇଦେଇଥାଏ, ଯାହାଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ସ୍ଥଳଚର ପ୍ରାଣୀମାନଙ୍କ ଠାରେ ସେ ସୁବିଧା ନାହିଁ। ହେଲା, ମାନେ ସ୍ଥଳଚର ମାନେ ପ୍ରାଣୀ ମାନେ କିଏ? ଯଦି ମାମାଲ କଥା ଦେଖିବା, ପଶୁପକ୍ଷୀ କଥା ଦେଖିବା, ମଣିଷ କଥା ଦେଖିବା, ଏମାନେ ସବୁ ହେଉଛି କ'ଣ? ସ୍ଥଳଚର ପ୍ରାଣୀ। ହେଲା, ଏମାନଙ୍କ ଶରୀରରେ ଜାତ ହେଉଥିବା ୟୁରିଆ ବା ତାକୁ ୟୁରିକ୍ ଏସିଡ଼୍ରେ ପରିଣତ କରି ଶରୀର ନିଷ୍କାସିତ କରନ୍ତି। ମନେ ହେଲା, ଏହାକୁ କିଭଳି ଆମର ବାହାର କରାଯାଏ? ୟୁରିଆ ବା ତାକୁ ୟୁରିକ୍ ଏସିଡ଼୍ରେ ପରିଣତ କରି ବାହାର କରାଯାଏ ଆମ ଶରୀର। ଛୁଆ ଦେଖ, ରେଚନ ମାଧ୍ୟମରେ ଛୁଆ ମଣିଷ ତଥା ଅନ୍ୟ ସମସ୍ତ ପ୍ରାଣୀମାନଙ୍କ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ୟୁରିଆ ତ୍ୟାଗ କରୁଥିଲା ବେଳେ ପକ୍ଷୀ ଆଉ ସରୀସୃପମାନେ ଅଙ୍ଗ କ'ଣ ହେଲା ପତଙ୍ଗରୁ ୟୁରିକ୍ ଏସିଡ୍ ନିଷ୍କାସନ କରନ୍ତି। ଏଇଟା ହେଉଛି ଛୁଆ ଦେଖ ମୁଖ୍ୟ ପଏଣ୍ଟ। କ'ଣ କହିଲା ଛୁଆ ଦେଖ, ଯେତେବେଳେ ଆମ ସ୍ତନ୍ୟପାୟୀ ପ୍ରାଣୀ ବା ବେଙ୍ଗ, ଉଭୟଚର ପ୍ରାଣୀ, ସାର୍କ ଜାତୀୟ ମାଛ, ଏମାନେ ଶରୀରରୁ ୟୁରିଆ ତ୍ୟାଗ କରେ। ଆମେ କ'ଣ ବାହାର କରେ? ୟୁରିଆ ବାହାର କରେ। କିନ୍ତୁ ଯେଉଁ ଆମର ସରୀସୃପ ରହିଲେ ବା କୀଟ ପତଙ୍ଗ ରହିଲେ, ସେମାନେ କ'ଣ କରନ୍ତି? ପକ୍ଷୀ, ଏମାନେ ୟୁରିକ୍ ଏସିଡ୍ କରନ୍ତି।
ତାପରେ ଦେଖ, ପ୍ରାଣୀର ରେଚନ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ଘଟି ଛୁଆ ଦେଖ ଏମୋନିଆ ଉତ୍ପନ୍ନ ହେଉଥିବା ୟୁରିଆ ଉତ୍ପନ୍ନ ହୋଇଥାନ୍ତି। ଛୁଆ, ୟୁରିଆର ସଂକେତ ଆଗ ମନେ ରଖ। ଛୁଆ ଦେଖ, NH2CONH2 ହେଲା, ମନେ ରଖିଥିବ, NH2 single bond CONH2 ହେଲା। ଏଇଟା ହେଉଛି ଏମୋନିଆର ସଂକେତ। ଏଇଟା ସବୁବେଳେ ପରୀକ୍ଷାରେ ପଚାରେ, ସବୁବେଳେ ମନେ ରଖିଥିବ। ଏମୋନିଆ ହେଉଛି ୟୁରିଆର ସଂକେତ ହେଲା। ଏହା ଏଇ ଦ୍ରବଣୀୟ ତେଣୁ ରକ୍ତରେ ମିଶି ଏହା ବୃକକ ଠାରେ ପହଞ୍ଚିଥାଏ। ବୃକକରୁ ରକ୍ତରୁ ୟୁରିଆ ଅଲଗା ହୁଏ। ମନେ ରହିଲା? ଏହା ଜଳରେ ଦ୍ରବଣୀୟ, ତେଣୁ ଇଏ ରକ୍ତ ସହିତ ମିଶିଗଲା। ରକ୍ତ ସହିତ ମିଶିକି କାହା ପାଖକୁ ଆସିବ? କିଡ଼ନୀ ପାଖକୁ ଆସିବ। କିଡ଼ନୀ ବା ବୃକକରେ କ'ଣ ହୁଏ? ରକ୍ତରୁ ୟୁରିଆ ଅଲଗା ହୁଏ ଏବଂ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହିତ ଶରୀରରୁ ବାହାରି ଯାଏ। ପତଙ୍ଗ ଆଉ ସରୀସୃପମାନଙ୍କ ଠାରୁ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୁଏ। ମନେ ରହିଲା? ଆମର ଏମୋନିଆ, ୟୁରିକ୍ ଏସିଡ୍ କାହା କାହା ପାଖରେ ତିଆରି ହୁଏ? ପ୍ରଥମ ମନେ ରଖିଥିବ, ପକ୍ଷୀ ପାଖରୁ ତିଆରି ହୁଏ। ଯେତେ ସବୁ ପକ୍ଷୀ ଜାତୀୟ ରହିଲେ, କୀଟ ପତଙ୍ଗ, ସରୀସୃପ, ଏମାନଙ୍କ କ'ଣ ହୁଏ? ୟୁରିକ୍ ଏସିଡ୍ ବାହାର କରନ୍ତି। ଆଉ ଜଳଚର ମାନେ ପ୍ରାଣୀମାନେ ଡାଇରେକ୍ଟ ଜଳକୁ ବିସରଣ ପ୍ରକ୍ରିୟାରେ କ'ଣ ବାହାର କରିଦିଏ? ଏମୋନିଆ ବାହାର କରିଦିଏ। ହେଲା, ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ। ମନେ ରହିଲା? ୟୁରିଆ ଜଳରେ ଦ୍ରବଣୀୟ, କିନ୍ତୁ ଏମୋନିଆ ଜଳରେ ଦ୍ରବଣୀୟ, କିନ୍ତୁ ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ। ତେଣୁ ଏହା ମୂତ୍ର ସହିତ ତିଆରି ପରେ ଏହା ଦ୍ରବଣରୁ ସହଜ ଅଲଗା ହୋଇଯାଏ। ତେଣୁ ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ କୀଟ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀମାନେ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ତେଣୁ ସେମାନେ ୟୁରିକ୍ ଏସିଡ୍ ମଳ ସହିତ ନିଷ୍କାସନ କରିଦିଅନ୍ତି। ହେଲା, ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ ଆଉ ହେଲା ପ୍ରକାରଭେଦ। ଛୁଆ ଦେଖ, ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ, ପ୍ରକାରଭେଦ, କାର୍ଯ୍ୟକାରିତା ବିଭିନ୍ନତା ଦେଖିବାକୁ ମିଳେ। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ଅଙ୍ଗ କିଛି ପ୍ରକାର ପ୍ଲାଜମା ଝିଲ୍ଲି ଆଉ କିଛି ପରିମାଣର ସଙ୍କୋଚିକା ରସଧାନୀ। ମନେ ରହିଲା? ହେଲା, ସଙ୍କୋଚିକା ରସଧାନୀ ଆଉ ପ୍ଲାଜମା ଝିଲ୍ଲି। ଏଟା ମନେ ରଖିଥିବ, ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କହିଲା ସେ ଗୋଟେ। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ତାଙ୍କର ହେଉଛି ରେଚନ ଅଙ୍ଗ କ'ଣ? ଗୋଟେ ହେଉଛି ପ୍ଲାଜମା ଝିଲ୍ଲି ଆଉ କିଛି ପରିମାଣର କ'ଣ? ସଙ୍କୋଚିକା ରସଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍। ମନେ ରହିଲା? ତା ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ପଞ୍ଜ ଆଉ ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କର, ସେ ଦେଖ, ପ୍ରାଣୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ମନେ ରହିଲା? ସ୍ପଞ୍ଜ ଆଉ ହାଇଡ୍ରା ଏମାନଙ୍କର କୌଣସି ରେଚନ ଅଙ୍ଗ ନାହିଁ। ହେଲା ଛୁଆ, ସେଭଳି ଚେପ୍ଟା କୃମିମାନଙ୍କର କ'ଣ ଅଛି? ଶିଖାକୋଷ ବା ଫ୍ଲେମ୍ ସେଲ୍ ଅଛି। ମନେ ରହିଲା? ଚେପ୍ଟା କୃମିମାନଙ୍କର କ'ଣ ଅଛି? ଶିଖାକୋଷ ବା ଫ୍ଲେମ୍ ସେଲ୍। ହେଲା, ତାପରେ ଦେଖ, ଜିଆ ଜୋକ ପରି ପ୍ରାଣୀମାନଙ୍କର କ'ଣ ଅଛି? ନେଫ୍ରିଡ଼ିଆ। ହେଲା, ଜିଆ ଜୋକ ପରି ଛୁଆ ପ୍ରାଣୀମାନଙ୍କର କ'ଣ ଅଛି? ନେଫ୍ରିଡ଼ିଆ ଅନ୍ୟତମ ରେଚନ ଅଙ୍ଗ। ହେଲା, ଝିଣ୍ଟିକା ଆଦି ପତଙ୍ଗରେ କ'ଣ ଅଛି ଛୁଆ ଦେଖ? ମାଲପିଜିଆନ ନଳିକା ବା ରେଚନ ଅଙ୍ଗର କାର୍ଯ୍ୟ କରିଥାଏ। ମନେ ରହିଲା? ଜିଆ ଜୋକ ପ୍ରାଣୀମାନଙ୍କର ହେଉଛି ନେଫ୍ରିଡ଼ିଆ, ଆଉ ଅଛି ଝିଣ୍ଟିକା ପରି ପତଙ୍ଗର ହେଉଛି କ'ଣ? ମାଲପିଜିଆନ ପିଣ୍ଡ ବା ମାଲପିଜିଆନ ନଳିକା। ହେଲା, ଏହା ମେରୁଦଣ୍ଡୀ ପ୍ରାଣୀମାନଙ୍କର କିଛି ସ୍ୱତନ୍ତ୍ର ରେଚନ ଅଙ୍ଗ ଅଛି, ଯଥା ଅଛି ବୃକକ୍ ଆଉ ଅଛି ଚର୍ମ। ହେଲା, ଏଇଟା ହେଉଛି କାହାର? ମଣିଷ ପାଖରେ ଆମେ ଦେଖିବା ପାଇଁ ପାଇବା, ମାମାଲ ଜିନିଷ ପାଖରେ ସବୁ ଦେଖିବା ପାଇଁ ପାଇବା। ହେଲା, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର କିଛି କିଛି ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଦେଖା, ସମସ୍ତଙ୍କର ବି ଦେଖାଯାଏନି। ହେଲା, କିଛି ମେରୁଦଣ୍ଡୀ ପାଇଁ ସ୍ୱତନ୍ତ୍ର ରଚନା ରଙ୍ଗ ରହିଅଛି ତାଙ୍କର କ'ଣ? ବୃକକ୍, ଯେଉଁଟା ଆମ ପାଖରେ ଅଛି ବୃକକ୍, କିଡ଼ନୀ, ଆଉ ଅଛି ଚର୍ମ। ଚର୍ମ ଦେଇ ତୁମର ଝାଳ ବୋହିଥାଏ, ସେଇଟା ବି ମଧ୍ୟ ଗୋଟେ ରେଚନ ଅଙ୍ଗ। ଛୁଆ ଦେଖ, ଆମର ରେଚନ ଅଙ୍ଗ କ'ଣ, କେଉଁଠୁ ଛୁଆ ଅଛି ଛୁଆ ଦେଖିପାରିଥିବ। ଛୁଆ, ମଣିଷର ରେଚନ ତନ୍ତ୍ର ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟକୁ ନେଇକି ଗଠିତ। ହେଲା, ତାହେଲେ ଆମର ଛୁଆ ରେଚନ ଅଙ୍ଗ କ'ଣ? ଗୋଟେ ହେଉଛି ବୃକକ୍, ମୂତ୍ରସାରଣୀ, ଆଉ କ'ଣ ଛୁଆ? ମୂତ୍ରାଶୟକୁ ନେଇକି ଗଠିତ। ଜାଣିପାରିଲ ଛୁଆ? ଦେଖ, ଆମର ବୃକକଟା କେଉଁଠି ଥାଏ? ମଧ୍ୟ ଛଦା ତଳକୁ ବୃକକୀୟ ଶିରା ବା ବୃକକୀୟ ଧମନୀ ଥାଏ। ହେଲା, ମଧ୍ୟ ଛଦା ତଳକୁ, ଡାୟାଫ୍ରାମ୍ ତଳକୁ, ମାନେ ଏଇ ପଛପଟକୁ ଥାଏ କିଡ଼ନୀ। ତାପରେ ଛୁଆ ଦେଖ, ଏଇ ତାପରେ ଦେଖ, ବୃକକ ଦେଖିପାରିଲ, ଶିବ ମଞ୍ଜି ପରି ଦେଖିବା ପାଇଁ ବୃକକ ଧମନୀ ଅଛି, ବୃକକ ଶିରା ଅଛି। ତାପରେ ଛୁଆ ଦେଖ, ଏଇ ବୃକକରୁ ଯେଉଁ ଛୁଆ ଦେଖ ପାଣି ଛାଣି ହେଇକି ଆସିଲା ବା କିଛି ଆମର ଏକ୍ସକ୍ରିସନ୍ ବା ଅପଦାର୍ଥ ପଦାର୍ଥ ଆସିଲା ବା ୟୁରିଆ ଆସିଲା, ଯେ ଦେଖ ସେ ମୂତ୍ର ସହିତ ଏଠି କ'ଣ ହେଇଯିବ? ଗଲ୍ ବ୍ଲାଡରରେ ଆସିକି ରହିବ। ହେଲା, ମୂତ୍ରାଶୟରେ ଆସିକି ରହିବ, ତାପରେ ମୂତ୍ର ମାର୍ଗ ଦେଇ ପାସ୍ ହେଇଯିବ।
ଛୁଆ ଦେଖ, ବୃକକ ବିଷୟରେ ଦିଆହେଇଛି। ଦେଖ, ବୃକକ କିଭଳି ଦେଖିବା ପାଇଁ, କି ଆକାର ହେଇଥାଏ। ଛୁଆ ଦେଖ, ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ହେଲା, ମାନେ ପେଟ ପାଖରେ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ପଛପଟେ ଯେଉଁ ମେରୁଦଣ୍ଡ ଅଛି, ଦୁଇ ପାର୍ଶ୍ୱରେ କ'ଣ ରହିଅଛି? ବୃକକ ରହିଅଛି। ବୃକକର ଆକୃତି ଅତି କ'ଣ ହେଲା? ଶିମ୍ବ ମଞ୍ଜି ପରି। ମାନେ ହେଲା ବୃକକର ଆକୃତି କରି ଶିମ୍ବ ମଞ୍ଜି ପରି। ସୁସ୍ଥ ପ୍ରାପ୍ତ ବ୍ୟକ୍ତିର ଛୁଆ ଦେଖ ଲମ୍ବ କେତେ? 10ରୁ 12 ସେଣ୍ଟିମିଟର। ଆଉ ହେଲା କେତେ ଛୁଆ ଦେଖ, ଏଠି 5ରୁ 7 ସେଣ୍ଟିମିଟର ହେଲା କହୁଛି ପ୍ରସ୍ଥ। ତାପରେ ତାର ମୋଟେଇ କେତେ? ତାର ମୋଟେଇ ହେଉଛି ଛୁଆ 3 ସେଣ୍ଟିମିଟର। ମନେ ହେଲା, ମୋଟେଇ କେତେ? 3 ସେଣ୍ଟିମିଟର। ଛୁଆ ଦେଖ, ବୃକକ ଭିତରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ହାଇଲମ୍ କୁହାଯାଏ। ହେଲା, ବୃକକଟା ଏଇଭଳିଆ ସେପ୍ ହେଲା, କିଡ଼ନୀ ସେପ୍ ଭଳିଆ ଏଇଭଳିଆ। ଏଇ ହେଉଛି ଆମର ବୃକକ ସେପ୍। ଦୁଇଟାର ଖାଲୁଆ ସେପ୍ ଥାଏ ଆମର। ଏଇଟା ହେଉଛି କ'ଣ? କିଡ଼ନୀ କୁହାଯାଏ ବା ବୃକକ କୁହାଯାଏ। ଦେଖ, ବୃକକର ସେପ୍ଟା ସେତେବେଳେ ଜାଣିପାରିଥିଲ। ବୃକକଟା କ'ଣ ଏଇଭଳିଆ ହେଇଥାଏ। ବୃକକଟା ଆମର ପୁରା ଶିମ୍ବ ମଞ୍ଜି ପରି ଡିଟୋ ହେଇଥାଏ। ହେଲା, ବୃକକଟା କିଭଳି ଆମର ଶିମ୍ବ ମଞ୍ଜି ପରି ହେଇଥାଏ। ଏଇ ଯେଉଁ ଖାଲୁଆ ସ୍ଥାନ ଦେଖିଲ, ୟା ଭିତରେ ଯେଉଁ ଖାଲୁଆ ସ୍ଥାନ ଅଛି, ତାକୁ କ'ଣ କୁହାଯାଏ? ସେ ଖାଲୁଆ ସ୍ଥାନ କ'ଣ କୁହାଯାଏ? ହାଇଲମ୍ ବୋଲି କୁହାଯାଏ। ବୃକକ ଭିତରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ କ'ଣ ଯାଇଛି? ବୃକକୀୟ ଶିରା, ବୃକକୀୟ ଧମନୀ ମୂତ୍ରସାରଣୀ ସହିତ ସଂଯୁକ୍ତ ହୋଇଥାଏ। ତ ମୂତ୍ରସାରଣୀ ଦେଇ ବୃକକର ମୂତ୍ର କେଉଁଟାକୁ ଆସେ? ମୂତ୍ରାଶୟକୁ ଆସେ। ମୁଁ ଆଉ ଟିକେ ସେ ଚିତ୍ର ତୁମକୁ ଦେଖାଉଥିଲି। ଦେଖ, ଏଇ ଚିତ୍ର ତୁମେ ଦେଖିଲେ। ଦେଖ, ଏଇଟା ବୃକକର ହେଉଛି କ୍ରସ୍ ସେକ୍ସନ୍। ଦେଖ, କିଡ଼ନୀକୁ କାଟିଦେଲେ କିଭଳି ଦେଖାଯାଏ। ସେ ଦେଖ ଉପ ଛୁଆ ଦେଖ, ଛୁଆ ମେଡୁଲା କାହାକୁ ଅଛି? ସେ ଦେଖ, ଗବଣୀ ବସ୍ତି, ବୃକକୀୟ ଶିରା, ବୃକକୀୟ ଧମନୀ ତୁମର ଯାଇଛି, ତୁମେ ଏଠି ଦେଖିପାରୁଛ। ହେଲା, ବୃକକୀୟ ଶିରା, ବୃକକୀୟ ଧମନୀ। ତାପରେ ଛୁଆ, ଏଇ ଯେଉଁ ଖାଲୁଆ ସ୍ଥାନ ଏଇଟା ଦେଖୁଛ, ଏଇ ଜାଗାଟାକୁ କ'ଣ କୁହାଯାଏ? ହାଇଲମ୍ ବୋଲି କୁହାଯାଏ। ହେଲା, ଏ ହାଇଲମ୍ରେ ଏଇ ଛୁଆ ଦେଖ, ଯେଉଁ ମୂତ୍ର ଯେଉଁ ତିଆରି ହେଲା, ମୂତ୍ର କେଉଁଠି ଯିବ? ମୂତ୍ର ସାରଣୀକି ଯିବ। ଏପଟେ ବି ଆଉ ଗୋଟେ ଅଛି, ଏପଟେ ବି ଆଉ ଗୋଟେ ଅଛି। ହେଲା, ଦୁଇ ପଟେ ଦୁଇଟା ଅଛି। ଏଇଠି କ'ଣ ହେଲା? ଗଲ୍ ବ୍ଲାଡର ଥିବ, ମୂତ୍ରାଶୟକୁ ଯିବ। ହେଲା ଛୁଆ ଦେଖ, ଏଇ ଛୁଆ ଦେଖ, ଏଇ ଭିତର ଅଂଶକୁ ଛୁଆ ମେଡୁଲା କୁହାଯାଏ। କର୍ଟେକ୍ସ ହେଉଛି ତାର ଉପର କ୍ରସ୍ ସେକ୍ସନଟାକୁ କୁହାଯାଏ କ'ଣ ହେଲା? କର୍ଟେକ୍ସ ବୋଲି କୁହାଯାଏ। ଏଟା ଟୋଟାଲ ଏଇ ଖାଲୁଆ ସ୍ଥାନ କ'ଣ କୁହାଯାଏ? ଗବଣୀ ବସ୍ତି ବୋଲି କୁହାଯାଏ ଟୋଟାଲ। ଛୁଆ ଦେଖ, ବୃକକର ଗଠନ ଦେଖ। ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ସୂକ୍ଷ୍ମ ନଳିକା। କେତେ ଲକ୍ଷରୁ ଅଧିକ? 10 ଲକ୍ଷରୁ ଅଧିକ ରହିଛି ସୂକ୍ଷ୍ମ ନଳିକା, ଅତିଶୟ ସୂକ୍ଷ୍ମ ନଳିକା। ଏହାକୁ କ'ଣ କୁହାଯାଏ? ବୃକକୀୟ ନଳିକା ବା ରିନାଲ ଟ୍ୟୁବଲ୍ସ ମଧ୍ୟ କୁହାଯାଏ। ହେଲା, ରିନାଲ ଟ୍ୟୁବଲ୍ସ ମଧ୍ୟ କୁହାଯାଏ ବା ତାକୁ ମୂତ୍ରଜନ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲସ୍ ବା ନେଫ୍ରନ୍ ବୋଲି କୁହାଯାଏ। ଛୁଆ, ପ୍ରତି ବୃକକ ନଳିକାର ଗୋଟିଏ ପାର୍ଶ୍ୱରେ କପ୍ ବା ଗିନା ଆକୃତିର ଥାଏ। ହେଲା, ମନେ ରହିଲା? ଛୁଆ, ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ବୃକକୀୟ ନଳିକା। ବୃକକ ଭିତରେ ନଳିକାର ଗୋଟିଏ ପାର୍ଶ୍ୱରେ କପ୍ ବା ଗିନା ଆକୃତିର ଥାଏ। ଏ କପ୍ ଆକୃତିର ପାର୍ଶ୍ୱକୁ ବୃକକର ବାହାର ପଟକୁ ହେଇକି ମୁହଁ ହେଇକି ଥାଏ। ଏହି କପ୍କୁ କ'ଣ କୁହାଯାଏ? ବାଉମେନ୍ କ୍ୟାପସୁଲ୍ ବୋଲି କୁହାଯାଏ। ହେଲା, ମନେ ହେଲା? ଏଇ କପ୍କୁ କ'ଣ କୁହାଯାଏ? ବାଉମେନ୍ କ୍ୟାପସୁଲ୍। କାହା ନାମରେ ହେଇଛି? ବାଉମେନ୍ କ୍ୟାପସୁଲ୍ ୱିଲିୟମ୍ ବାଉମେନ୍ ନାମରେ, ତାଙ୍କ ନାମ ବୈଜ୍ଞାନିକ ଅନୁସାରେ ହେଇଛି। ସେ କେତେ 1816ରେ ଜନ୍ମଗ୍ରହଣ କରିଥିଲେ, 1892ରେ ସେ ମୃତ୍ୟୁବରଣ କରିଥିଲେ। ଦେଖ, ୱିଲିୟମ୍ ବାଉମେନଙ୍କ ନାମରେ ନାମିତ ହୋଇଛି। ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା। ଏହାକୁ କ'ଣ କୁହାଯାଏ? ଏଫରେଣ୍ଟ ଧମନୀ ବୋଲି କୁହାଯାଏ। ତୁମେ ଜାଣିପାରିଲ ଛୁଆ, ଏଫରେଣ୍ଟ ଧମନୀ କାହାକୁ କୁହାଯାଏ? ଛୁଆ ଦେଖ, ଏଫରେଣ୍ଟ ଧମନୀ ହେଉଛି ପ୍ରତି ନେଫ୍ରନ୍ ସହ, ଏଇଠି ଦେଖିପାରୁଥିବ, ପ୍ରତି ନେଫ୍ରନ୍ ସହ ଏଇ ଏଫରେଣ୍ଟ ଉପଧମନୀ। ଛୁଆ ଦେଖ, ପ୍ରତି ଛୁଆ ଦେଖ, କାହିଁ ହେଲା? ବୃକକୀୟ ଧମନୀ ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା ବା ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ସହିତ ଏହାକୁ କୁହାଯାଏ। ଏହି ନେଫ୍ରନ୍ ଭିତରେ ପ୍ରବେଶ କରି ଅତି ସୂକ୍ଷ୍ମ ଶାଖା ପ୍ରଶାଖା କୈଶିକ ନଳୀ। ଏଇ ଯେଉଁ ସୂକ୍ଷ୍ମ ଶାଖା ପ୍ରଶାଖା ଦେଖୁଛ, ଏଇଟା ସବୁ କ'ଣ? ଏହା ହେଉଛି କୈଶିକ ନଳୀ। ଏହିସବୁ କୈଶିକ ନଳୀ ପରସ୍ପର ସହିତ ମିଶିଯିବା ଦ୍ୱାରା ଏହା ଇଫରେଣ୍ଟ ବହିର୍ବାହୀ ଧମନୀ ବା ତାକୁ ଇଫରେଣ୍ଟ ଆର୍ଟେରିଓଲ ମଧ୍ୟ କୁହାଯାଏ। ହେଲା ତ ଦେଖ, ଏଇଠୁ ଆମର ରକ୍ତ ପଶେ, ଏଇଠି ଆମର ଛାଣିବା କାର୍ଯ୍ୟ ହୁଏ। ପୁଣି ଥରେ ଦେଖ, ପିଓର ରକ୍ତ ବାହାରିଯାଏ। ଛୁଆ ଦେଖ, ଏଇଠି ଦେଖ ଛୁଆ ଦେଖ, ଇଫରେଣ୍ଟ ବହିର୍ବାହୀ ଧମନୀ। ଛୁଆ, କୈଶିକ ନଳୀ ଗୁଡ଼ିକ ପ୍ରାଚୀର ହେଉଛି ଖୁବ୍ ପତଳା। ଏହି ଉପଧମନୀ ସହିତ ସଂଶ୍ଳିଷ୍ଟ କୈଶିକ ନଳୀ ଗୁଚ୍ଛ ଗୁଡ଼ିକ ବା ତାକୁ କୁହାଯାଏ ଛୁଆ ଦେଖ, ଗ୍ଲୋମେରୁଲସ୍ ମଧ୍ୟ କୁହାଯାଏ। କ'ଣ କହିଲା ଏଇ ଛୁଆ ଦେଖ, ଗ୍ଲୋମେରୁଲସ୍ କାହାକୁ କୁହାଯାଏ? ଏଇ ଯେଉଁ କୈଶିକ ନଳୀ ତୁମେ ଦେଖୁଛ, ଯେଉଁ ଛୋଟିଆ ଛୋଟିଆ ନଳୀ ସବୁ ଆସିଛି, ଏହି ନଳୀର ସବୁ ଗୁଚ୍ଛକୁ, ଟୋଟାଲ ଗୁଚ୍ଛଟାକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍ ବୋଲି କୁହାଯାଏ।
ହେଲା, ବାଉମେନ୍ ଛୁଆ ଦେଖ, ଏଇ ଗ୍ଲୋମେରୁଲସଟା କେଉଁଠି ଥାଏ? ଏଇଟା ଗୋଟେ କପ୍ ଆକାର ହେଇନି ଛୁଆ? ଦେଖ, ଏଇ ଚିତ୍ରଟା ତମେ ଯେଉଁ ଦେଖୁଛ, ଏଇ ଚିତ୍ରଟା ଯେଉଁ ତମେ ଦେଖୁଛ, ଏଇଟା ଗୋଟେ କପ୍ ଆକୃତିରେ ହେଇନି? ଏଇ ଯେଉଁ କପ୍ ଆକୃତିର ଏଇ ଜାଗାଟା ହେଲା ଛୁଆ ଦେଖ, କୈଶିକ ନଳୀ ଖୁବ୍ କାହିଁ ଗଲା ଛୁଆ ଦେଖ, ବାଉମେନ୍ କ୍ୟାପସୁଲ୍ କପ୍ ଆକାରରେ ଜଖି ରହିଥାଏ। ତାହେଲେ ୟା ଭିତରେ କ'ଣ ଥାଏ? ଏଇ କପ୍ ଭିତରେ ହେଉଛି ଥାଏ କ'ଣ? ବାଉମେନ୍ କ୍ୟାପସୁଲ୍ ହେଲା। ବାଉମେନ୍ କ୍ୟାପସୁଲ୍ କ'ଣ? ସୂକ୍ଷ୍ମ ସୂକ୍ଷ୍ମ ନଳୀମାନଙ୍କୁ ନେଇକି, ଟୋଟାଲ୍ ନଳୀମାନଙ୍କୁ ନେଇକି, ଏଫରେଣ୍ଟ ଉପବାହୀ ଧମନୀ, ଏଫରେଣ୍ଟ କ'ଣ ବହିର୍ବାହୀ ଧମନୀ, ତା ସହିତ ଛୋଟ ନଳିକାକୁ ନେଇ କ'ଣ ହେଲା? ବାଉମେନ୍ କ୍ୟାପସୁଲ୍ ହେଲା। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛ ପ୍ରବେଶ କରେ। ହେଲା, ତାହେଲେ ତମେ ଜାଣିପାରୁଥିବ, ଏହି ଉପଧମନୀ ଦେଇ ରକ୍ତ କୈଶିକ ଗୁଚ୍ଛ ପଶେ, ବାହାରେ କ'ଣ ପଟେ? ଇଫରେଣ୍ଟ ଉପଧମନୀ ଦେଇ ବାହାରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଏହା ଗୁଚ୍ଛ ବାହାରିଥାଏ। ହେଲା, ରକ୍ତ ଛଣା କାର୍ଯ୍ୟ ପାଇଁ ଏହା ହେଉଛି ବେଶ ହେଉଛି ବ୍ୟବସ୍ଥା। ହେଲା, ଏଥିରେ କ'ଣ ହୋଇଥାଏ? ଆମ କିଡ଼ନୀର କାମ କ'ଣ? ଏଥିରେ ରକ୍ତ ଛଣା କାର୍ଯ୍ୟ ଆମର ହେଇଥାଏ। ଏହା ବେଶ ଉପଯୋଗୀ। ସେ ଦେଖ, ଗ୍ଲୋମେରୁଲସ୍ ଆଉ ବାଉମେନ୍ କ୍ୟାପସୁଲ୍ ମିଶି ମାଲପିଜିଆନ୍ ପିଣ୍ଡ ବା ରିନାଲ କର୍ପସ୍କଲ ତିଆରି କରନ୍ତି। ମନେ ରହିଲା? ଗ୍ଲୋମେରୁଲସ୍ ଆଉ ହେଲା କିଏ? ବାଉମେନ୍ କ୍ୟାପସୁଲ୍। ହେଲା, ଏମାନେ ଯେତେବେଳେ ମିଶିବେ ସେତେବେଳେ କ'ଣ ହେବେ? ଏମାନେ ଯେତେବେଳେ ମିଶିବେ କ'ଣ ହେବେ? ମାଲପିଜିଆନ୍ ପିଣ୍ଡ ତିଆରି କରେ। ତାହେଲେ ଦେଖ, ଏଇଠି ଦେଖ, ଚିତ୍ରକୁ ଦେଖିଲେ ଜାଣିପାରିବ। ଚ ଦେଖ, ଏଇ ହେଉଛି, ଇଏ ଥିଲା ବାଉମେନ୍ କ୍ୟାପସୁଲ୍। ଏ ଛୁଆ କହୁଛି, ଏଇ ଗୁଚ୍ଛଟା ହେଉଛି ଗ୍ଲୋମେରୁଲସ୍, ଆଉ ଏଇ ଘରଟା ହେଉଛି, ତୁମେ ଏଇଟା ଯେଟା ଦେଖୁଛ, ଏଇଟା ହେଉଛି କ'ଣ? ବାଉମେନ୍ କ୍ୟାପସୁଲ୍। ହେଲା, ଏଇଟା ହେଉଛି ଆମର ବାଉମେନ୍ କ୍ୟାପସୁଲ୍। ହେଲା, ଆଉ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଟୋଟାଲଟା ହେଉଛି ଆମର କ'ଣ? ଗ୍ଲୋମେରୁଲସ୍। ଏ ଦୁଇଟା ମିଶିକି କ'ଣ ହେଉଛି? ମାଲପିଜିଆନ୍ ପିଣ୍ଡ। 1862 1694 ନାମରେ ନାମିତ କରି କ'ଣ ହେଲା? ତାଙ୍କରି ନାମରେ ନାମିତ ହେଇଛି। କାହା ନାମରେ? ମାର୍ସେଲୋ ମାଲପିଝି। ହେଲା, ବୃକକ ନଳିକାର କେତେକ ଅଂଶ ବାଉମେନ୍ କ୍ୟାପସୁଲ୍ ବ୍ୟତୀତ ବୃକକ ଭିତରେ ଗୁଡ଼ାଇ ରହି ଶେଷ ମୁଣ୍ଡରେ ମୂତ୍ର ସଂଗ୍ରହ ନଳିକା ଦ୍ୱାରା ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଖୋଲିଥାନ୍ତି। ଏହି ଗହ୍ୱରଟିକୁ କ'ଣ କୁହାଯାଏ? ଗବଣୀ ବସ୍ତି ବୋଲି କୁହାଯାଏ।
ବୁଝିଲେ, ଏଇ ପୁଷ୍ପପୁର ଗାଁରେ ଛୁଆ କଣ ହୁଏ ନା?
ହେଲା, ଗବଣୀ ବସ୍ତି ତମେ ଜାଣିପାରିଲ ଛୁଆ। ଦେଖ, ଯେଉଁ ହାଇଲମ୍ ଥିଲା, ସେଇ ହାଇଲମ୍ର ତା ଚାରିପାଖରେ ଯେତିକି ଅଂଶ ରହିଲା,
ପର୍ବପର୍ବାଣୀ
ଚିତ୍ରଟା ମୁଁ କରୁଛି।
ଏମିତି ଯେ କାଳୀ ପୂଜା କିମ୍ବା ଦୁର୍ଗା ପୂଜା, ସରସ୍ୱତୀ।
ଛୁଆ ଦେଖ, ଏଇଠୁ ଆମର ଏରକ ବାହାରିଥିଲା ଛୁଆ। ଏଇ ଜାଗାରେ ଥିଲା, ଦେଖ, ଏଇଟା ଡବଲ ଲେୟାର ଗୋଟେ ଥିଲା ଏଠି। ହଁ, ତାପରେ ଏଇରକ ସବୁ ଥିଲା।
ସମସ୍ତେ ମିଳିମିଶି ମନ ଫୁର୍ତ୍ତିରେ ଏଇ ପର୍ବପର୍ବାଣୀ ପାଳନ।
ଛୁଆ ଦେଖ, ଏଇଟାକୁ ଆମେ କ'ଣ କହୁଥିଲେ? ଏଇଟା ହାଇଲମ୍ ବୋଲି କହୁଥିଲେ। ଏଇଟା କ'ଣ କୁହାଯାଇଥିଲା? ହାଇଲମ୍ ବୋଲି କୁହାଯାଉଥିଲା। ଏଇ ହାଇଲମ୍ ଆଉ ଟୋଟାଲି ଫାଙ୍କା ସ୍ଥାନକୁ ନେଇ କ'ଣ ହେଉଛି? ଗବଣୀ ବସ୍ତି ତିଆରି। କ'ଣ ହେଲା? ଗବଣୀ ବସ୍ତି ତିଆରି।
ଗାଁର ପରିବେଶ
ବା ତାକୁ କୁହାଯାଏ କ'ଣ? ପେଲଭିସ୍ ଅଫ୍ ୟୁଟର ବୋଲି ମଧ୍ୟ କୁହାଯାଏ।
ସୁନ୍ଦର ରଖିବା ପାଇଁ ଲୋକମାନେ ଗଛ ଲଗାନ୍ତି।
ହେଲା, ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ଛୁଆ ମୂତ୍ରସାରଣୀ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ବା ୟୁରିନାରୀ ବ୍ଲେଡର ଭିତରେ ପଶିଥାଏ। ହେଲା, ଏହା ମୃତ ସେଥିରେ ସଞ୍ଚିତ ହୋଇ ରହେ ଏବଂ ପରିସ୍ରା ବେଳେ ଏହା ମୂତ୍ରମାର୍ଗ ଦେଇ ନିଷ୍କାସନ ହୋଇଥାଏ।
ପରିଶ୍ରମ କରିବା, ଠିକ ପରିଶ୍ରମ କରିଥିବା, ତେବେ ଆମର ପରିଶ୍ରମ କେବେ ନିଷ୍ଫଳ ହେବ ନାହିଁ। ତେବେ କଣ ହେଲା ଛୁଆ, ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ଏଠି କ୍ୱେଶ୍ଚନ ଆସିବ ଛୁଆ, ଗାଁଟିର ନାମ କଣ ପାଇଁ ପୁଷ୍ପପୁର ରଖାଯାଇଛି କହିବୁ ନା ଗାଁ?
ଏଇଠି ଛୁଆ ଦେଖ, ଦିଆହେଇଛି ଗ୍ଲୋମେରୁଲସର କାର୍ଯ୍ୟ କ'ଣ। ଛୁଆ, ଆମର ଯେଉଁ ଗ୍ଲୋମେରୁଲସ୍ ଆମେ ଦେଖିଲେ, ଗ୍ଲୋମେରୁଲସ୍ ହେଉଛି କ'ଣ? ଯେଉଁ ରକ୍ତ କୈଶିକ, ମାନେ ଏ ଯେଉଁ ନଳୀ ଗୁଡ଼ା ଆସିଥିଲା, ଇଫରେଣ୍ଟ ଉପବାହୀ ଧମନୀ ଆଉ ଇଫରେଣ୍ଟ ଉପଧମନୀ ତ ମିଶିକି ଆଉ ଯେଉଁ ନଳୀ ଯେଉଁ ଥିଲା, ସେ ନଳୀମାନଙ୍କୁ ନେଇକି କ'ଣ ଥିଲା ଆମର? ଗ୍ଲୋମେରୁଲସ୍ ହେଇଥିଲା। ଗ୍ଲୋମେରୁଲସର କାମ କ'ଣ ହେଇଥାଏ ଛୁଆ, ଦେଖିବା ଏଠି। ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ।
ତାପରେ କଣ, ଗାଁରେ ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି
ହେଲା, ଗ୍ଲୋମେରୁଲସ୍ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସ୍ ଭିତରେ ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତ ଥିବା ରକ୍ତ କଣିକା ଏବଂ କିଛି ବଡ଼ ବଡ଼ ଅଣୁ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତେଣୁ ଗ୍ଲୋମେରୁଲସରେ କ'ଣ କ'ଣ ଛାଙ୍କିଥାଏ? ରକ୍ତ ଛାଙ୍କେ ଆଉ ପ୍ରୋଟିନ୍ କଣିକା ଗୁଡ଼ିକ ମଧ୍ୟ ଛାଙ୍କିଯାଏ। ଏହା ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀ ଛାଣି ହୋଇ ବୃକକିଆ ନଳିକା ଭିତରକୁ ଚାଲିଆସେ। ତା ଛଡ଼ା ଦେଖ, ତାହେଲେ ବ୍ଲଡ଼ ଛାଙ୍କିଗଲା, ଆଉ କିଏ ଛାଙ୍କିଗଲା? ପ୍ରୋଟିନ୍ ଛାଙ୍କିଗଲା। ତା ବାଦେ ଆଉ ଯାହା ରହିଗଲା, ସେ କ'ଣ ସେ ନଳୀ ପଥ ଦେଇ ଚାଲି ଆସିବ। ସେ ବୃକକ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରୁ କିଏ କିଏ ଛୁଆ ଦେଖ।
ତାକୁ କଣ କୁହାଯାଏ? କୁମ୍ଭାର ଲୋକ। ସେ ମାଟିରେ ହଉଛି ହାଣ୍ଡି।
କ'ଣ କ'ଣ ଉପାଦାନ ଥାଏ ଛୁଆ ଦେଖ, glucose, amino acid, urea, uric acid, creatinine, sodium, potassium, chloride ଇତ୍ୟାଦି। ଛୁଆ ଦେଖ, କିଏ କିଏ? ଗ୍ଲୁକୋଜ୍ ଆମ ଶରୀର ପାଇଁ ଦରକାର, କିନ୍ତୁ ଏମିନୋ ଏସିଡ୍ ଦରକାର ନୁହେଁ। ୟୁରିଆ ବି ଦରକାର ନୁହେଁ, ୟୁରିଆ ଏସିଡ୍ ଦରକାର ନୁହେଁ। କ୍ରିଆଟିନିନ୍ ପୁଣି ପଳାଇ, କ୍ରିଆଟିନିନ୍ ବି ଦରକାର। ସୋଡ଼ିୟମ୍, ପଟାସିୟମ୍, କ୍ଲୋରାଇଡ୍ ଏହା ଇତ୍ୟାଦି ପ୍ରଧାନ। ଏସବୁ କ'ଣ ହେଇଯାଏ? ସେପଟେ ଦେଇ ଆସିଥାଏ।
ଦେଖ, ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଭଳି ଆମ ଶରୀର ପାଇଁ ଅଧିକ ଆବଶ୍ୟକ, ନିହାତି ଆମେ ଜାଣିଛେ। ହେଲା, ଏମିନୋ ଏସିଡ୍ ଆମର ଆବଶ୍ୟକ, କିନ୍ତୁ ଭୁଲ କହିଲି, ୟୁରିଆ ଆଉ ୟୁରିକ୍ ଏସିଡ୍ ଆମ ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ଏମିନୋ ଏସିଡ୍ ଆମ ପାଇଁ ଆବଶ୍ୟକ। ତେଣୁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାରେ ଘେରି ରହିଥିବା ରକ୍ତ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୁଏ। ତାହେଲେ ଦେଖ, ପୁଣି ଥରେ କିଏ ଶୋଷଣ ହେଲା? ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ପୁଣି ଥରେ ଶୋଷିତ ହୋଇଥାଏ।
ପାଣି ଆଣ୍ଟେ ଯିବ।
ହେଲା, ଶୋଷିତ ହୋଇ ଛୁଆ ଦେଖ, କୈଶିକ ରକ୍ତମାନ ନଳୀ ବୃକକ ସହିତ ମିଶି ଶିରାରେ ପରିଣତ ହୁଏ। ମୂତ୍ରରେ ନିଷ୍କାସିତ ହେଉଥିବା ଛୁଆ ଦେଖ ପଦାର୍ଥମାନଙ୍କ ଭିତରେ ଜଳ, ୟୁରିଆ, ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍, କ୍ରିଏଟିନିନ୍, ସୋଡ଼ିୟମ ଲବଣ, କ୍ଲୋରାଇଡ୍, ପଟାସିୟମ କ୍ଲୋରାଇଡ୍ ଇତ୍ୟାଦି ପ୍ରଧାନ। ଛୁଆ ଦେଖ, ଆମ ଛୁଆ ଦେଖ, ମୂତ୍ର ଦେଇକି କ'ଣ କ'ଣ ବାହାରି ଯାଇଥାଏ। ଛୁଆ ସବୁବେଳେ ପରୀକ୍ଷାରେ ପଚାରିବ। ଦେଖ, ମୂତ୍ର ଦେଇ ନିଷ୍କାସିତ ହେଉଥିବା ପଦାର୍ଥ କିଏ କିଏ? ଗୋଟେ ହେଉଛି ଜଳ, ୟୁରିଆ, ଆଉ ହେଲା କ'ଣ ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍ ଯାଇଥାଏ, କ୍ରିଏଟିନିନ୍ ଯାଇଥାଏ, ବିଭିନ୍ନ ଲବଣ କ'ଣ ସୋଡ଼ିୟମ କ୍ଲୋରାଇଡ୍, ପଟାସିୟମ କ୍ଲୋରାଇଡ୍ ଆଦି ପ୍ରଧାନ। ଛୁଆ ଦେଖ, ୟୁରୋକ୍ରୋମ୍, ଯଦି ମୂତ୍ରରେ ୟୁରୋକ୍ରୋମ୍ କଣିକା ଯଦି ଯାଇଥାଏ ବର୍ଣ୍ଣକଣା, ତେବେ ସୁସ୍ଥ ବ୍ୟକ୍ତିଙ୍କ ପରିସ୍ରା କ'ଣ ହେଇଯାଏ? ଈଷତ୍ ହଳଦିଆ ହେଇଯାଏ। ତାହେଲେ ତୁମ ଶରୀରରେ ଯଦି ୟୁରୋକ୍ରୋମ୍ ଯଦି ବଡ଼ିରୁ ଯାଉଥିବ, ତେବେ ତୁମକୁ ମୂତ୍ର ହେଇଯିବ କ'ଣ? ଈଷତ୍ ହଳଦିଆ କଲର୍ ହେଇଯାଏ। ଛୁଆ ଦେଖ, ଏଇ ଚିତ୍ରଟା ଦେଖି ଜାଣିପାରୁଥିବ। ଛୁଆ ଦେଖ, ବୃକକ ଧମନୀ ଛୁଆ, ଏଫରେଣ୍ଟ ଉପବାହୀ ଧମନୀ ଆଉ ଏଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀ ତୁମେ ଦେଖିପାରୁଥିବ। ତାପରେ ରହିଲା ଗ୍ଲୋମେରୁଲସ୍, ଛାଣିବା କାର୍ଯ୍ୟ ହେଲା। ତାପରେ ଛୁଆ ଦେଖ, ବାଉମେନ୍ କ୍ୟାପସୁଲ୍ ଆମର ରହିଛି, ତା ରକ୍ତ ନଳିକ ସଜ୍ଜା ରହିଅଛି। ତାପରେ ରହିଛି ଛୁଆ ବୃକକ ଶିରା, ତାପରେ ରହିଅଛି ଆମ ସଂଗ୍ରାହୀ ନଳୀ। ଛୁଆ ଦେଖ, ଏଇ ବୃକକ ଶିରା ଆସିଲା। ତାପରେ ଏଇ ଯେ ସଂଗ୍ରାହୀ ନଳୀଟାକୁ ଯେ ଦେଖୁଛ, ଏଇ ସଂଗ୍ରାହୀ ନଳୀ ଦେଇକି ଛୁଆ କ'ଣ ହୁଏ? ଏଥିରେ ହେଉଛି ଆମର ଜଳ ଆଉ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଛାଙ୍କି ହେଇଯାଏ, ଆଉ ଅପଦାର୍ଥ ପଦାର୍ଥ ବାହାରିଯାଏ। ହେଲା, ଏହାକୁ ନେଫ୍ରନ୍ ବା ମୂତ୍ରଜନ ନଳିକା ବୋଲି କୁହାଯାଏ। ହେଲା, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତକଣିକା ନଥାଏ। ତେଣୁ ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ମୂତ୍ରର ବର୍ଣ୍ଣର ପରିବର୍ତ୍ତନ ଦେଖାଗଲେ ଏହା ରୋଗର ସୂଚନା ବୋଲି ଜଣାପଡ଼େ। ମନେ ରହିଲା, ମୂତ୍ରରେ କେବେ ଗ୍ଲୁକୋଜ ଆଉ ହେଲା ପ୍ରୋଟିନ୍ ଆଉ କୌଣସି ରକ୍ତକଣିକା ନଥାଏ। ଯଦି ଗଲା, ଯଦି ଭୁଲରେ ବି ଗ୍ଲୁକୋଜ ପ୍ରୋଟିନ୍ ମାନେ ଗଲା, ରକ୍ତ ଗଲା, ତେଣୁ ମୂତ୍ରର ରଙ୍ଗ ଅଲଗା ହେଇଯାଇଥାଏ। ତାପରେ ବୃକକର ଅନ୍ୟ କାର୍ଯ୍ୟ। ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରର ଜଳ, ଧାତବ ଲବଣ ପରିମାଣ ନିୟନ୍ତ୍ରଣ, ରକ୍ତର ଅମ୍ଳ ଓ କ୍ଷାର ମାତ୍ରାର ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ ବା ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକାରୁ ତିଆରି ହୋଇଥିବା କରିବାରେ ସାହାଯ୍ୟ କରେ। ତା ଛଡ଼ା ପରିସ୍ରବଣ ବା ଫିଲ୍ଟ୍ରେସନ୍, ତାର ଦେଖ ଏଇଟା ମନେ ରଖିଥାଅ, ଫିଲ୍ଟ୍ରେସନ୍ କରେ ଏକ ତ, ଆଉ ହେଲା ପୁନଃ ଶୋଷଣ ବା ରି ଏବଜର୍ପସନ୍, ତାପରେ ହେଉଛି କ୍ଷରଣ ବା ସିକ୍ରେସନ୍ କରେ, ଆଉ ହେଉଛି ନିଷ୍କାସନ କରେ। ଏଇ ଚାରିଟା ପଦାର୍ଥ କରେ: ପରିସ୍ରବଣ ଗୋଟେ ଅଛି, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ। ଏ ଚାରିଟା ହେଉଛି ମେନ୍ ପଏଣ୍ଟ। ଛୁଆ ଦେଖ, ଶରୀରର ଛୁଆ ଦେଖ ଅଂଶ ଅନ୍ୟ ରେଚନ ଅଙ୍ଗ। ଛୁଆ, ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଆକାର ଦେଇ ବାହାରିଥାଏ। ଏ ଝାଳ ତିଆରି ପାଇଁ ଚର୍ମ ଏକ ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମରେ ରହିଛି ସ୍ୱେଦ ଗ୍ରନ୍ଥି ବା ତାକୁ ଆମର ସ୍ୱେଟ୍ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ଏହି ସ୍ୱେଦ ଗ୍ରନ୍ଥି ଯେଉଁ ରହିଅଛି ଆମର, ଏହା ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ଝାଳ ଆକାର ମଧ୍ୟ ଶରୀରରୁ ବାହାର ନିଷ୍କାସିତ ହୋଇଥାଏ। ତେଣୁ ଝାଳ ବାଷ୍ପୀଭୂତ ହେବା ଫଳରେ ଆମ ଶରୀରକୁ ଶୀତଳ ଲାଗିଥାଏ। ତେଣୁ ଛୁଆ ଦେଖ, ପାକତନ୍ତ୍ର ସହିତ ଜଡ଼ିତ ଯକୃତ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ କ'ଣ କରେ? ସାହାଯ୍ୟ କରେ। ଚୟାପଚୟରୁ ଉତ୍ପାଦିତ ହେଉଥିବା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ହେଲା, ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନ ଫଳରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହିତ ମିଶି ଖାଦ୍ୟନଳୀକୁ ଯାଇଥାଏ। ସେଠାରେ ମଳ ସହିତ ନିଷ୍କାସନ ହୁଏ। ଏହା ଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସ ଶରୀରରୁ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। ଦେଖିବା ଉଦ୍ଭିଦର ରେଚନ। ଉଦ୍ଭିଦର ରେଚନ କ'ଣ ଛୁଆ? ଉଦ୍ଭିଦରେ ରେଚନ ଭଳି ପ୍ରାଣୀମାନଙ୍କର ରେଚନ ଅଙ୍ଗ ନଥାଏ। ମାନେ ପ୍ରାଣୀମାନଙ୍କର ଯେଉଁ ରେଚନ ଅଙ୍ଗ ଅଛି, ଉଦ୍ଭିଦରେ ସେରକମ କୌଣସି ରେଚନ ଅଙ୍ଗ ନିର୍ଦ୍ଦିଷ୍ଟ ନଥାଏ। ଏମାନେ ଛୁଆ ଦେଖ, ଚୟାପଚୟ ଫଳରେ ହେଲା ଛୁଆ ଦେଖ, ଏମାନେ ଛୁଆ ବିଶେଷ ପ୍ରକାର କିଛି ଚୟାପଚୟ ଦେଖ, ଚୟାପଚୟ ହେଲେ ଆମର ଅଛି ଉପଜାତ ପଦାର୍ଥ ବାହାରେ ବା ଯେଟା ଆମ ଦରକାରୀ ଅଦରକାରୀ ପଦାର୍ଥ ବାହାରେ। ଏଇ ଅଦରକାରୀ ପଦାର୍ଥ କେତେ ବିଶେଷ ଅଂଶରେ ଗଠିତ ବା ଗଚ୍ଛିତ ରହେ। ସେ ଆଜି କ'ଣ ଖଇର ବା ଟାନିନ୍ ମନେଇଲେ, ଏହା ଆଜି ଗଛରେ ଦେଖାଯାଏ। ହେଲା, ଖଇର ବା ଟାନିନ୍, ଝୁଣା ବା ରେଜିନ୍। ଛୁଆ, ଶାଳ ଗଛରେ ଛୁଆ ଦେଖ, ଝୁଣା ବା ରେଜିନ୍ କ'ଣ? ଶାଳ ଗଛର ଅଠା, ସେଇଟା ହେଉଛି କ'ଣ? ତାର ହେଉଛି ବର୍ଜ୍ୟବସ୍ତୁ। ତମର ଯେଉଁ ବର୍ଜ୍ୟବସ୍ତୁ ମଳମୂତ୍ର, ସେମିତି ଏହା ଗଛର ମଧ୍ୟ ବର୍ଜ୍ୟବସ୍ତୁ। କିଏ? ଝୁଣା ବା ରେଜିନ୍ ହେଲା ଅଠା, ଯେଉଁ ଗଛର ବାହାରେ ଅଠା, ଆଉ କ୍ଷୀର ମାନେ ଲାଟେକ୍ସ। ଗଛ ଭାଙ୍ଗିଦେଲେ, ଡାଳ ଭାଙ୍ଗିଦେଲେ କ୍ଷୀର ବାହାରେ, ଲାଟେକ୍ସ ଏଥିରେ ଉଦାହରଣ। ତେନ୍ତୁଳି ଆଉ ଲେମ୍ବୁରେ ଥିବା ସାଇଟ୍ରିକ୍, ଟାଟାରିକ୍ ଆଉ ସାଇଟ୍ରିକ୍ ଅମ୍ଳ।
ଏହା ହେଉଛି କ'ଣ? ଗଛର ବର୍ଜ୍ୟବସ୍ତୁ ତୁମେ ଯେଉଁ ଖାଉଛ। ସିନକୋନା ଗଛରେ ଥିବା କୁଇନାଇନ୍ ହେଲା, ମନେ ହେଲା, ସିନକୋନା ଗଛରେ ଥିବା କୁଇନାଇନ୍ ତମ୍ବାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକାର। ମନେ ରଖିବ, ସିନକୋନା ଗଛରେ କ'ଣ ଥାଏ? କୁଇନାଇନ୍। ତମ୍ବାଖୁ ଗଛ ପତ୍ରରେ କ'ଣ ଥାଏ? ନିକୋଟିନ୍ ପରି ଉପକାର। ସବୁବେଳେ ପରୀକ୍ଷାରେ ପଡ଼େ। ହେଲା, ଏ ଛୁଆ ଦେଖ, ଆଲକାଲଏଡ଼ ମଧ୍ୟ କିଛି ପରିମାଣରେ ଉତ୍ପାଦ ରହିଅଛି। ଏହା ଆମର ଉପକାର ମଧ୍ୟ ଆସେ। ଏ ଛୁଆ, ଏଇ ଅଦରକାରୀ ପଦାର୍ଥ ଗୁଡ଼ିକ
Lesson 3, ଦ୍ୱିତୀୟ ପାଠ।
ଛୁଆ, ଏଇ ଅଦରକାରୀ ପଦାର୍ଥ ଗୁଡ଼ିକ ଛୁଆ ଦେଖ ଉଦ୍ଭିଦରେ କ୍ଷତି ହୋଇନଥାଏ। ସୁତରାଂ ସେମାନଙ୍କର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ଉଦ୍ଭିଦରେ ଷ୍ଟମାଟା ଶ୍ୱାସକ୍ରିୟା ସମ୍ପାଦନ ସହିତ ରେଚନ ଅଙ୍ଗ ଭଳି କାମ କରେ। ମନେ ହେଲା, ଆମ ଉଦ୍ଭିଦରେ ରେଚନ ଅଙ୍ଗ ଭଳି ବେଳେବେଳେ କାମ କିଏ କରେ? ଷ୍ଟମାଟା ବି କାମ କରେ। ହେଲା, ଷ୍ଟମାଟା ବି ଉଦ୍ଭିଦର ରେଚନ ଅଙ୍ଗ ଭଳିଆ କାର୍ଯ୍ୟକାର ସମ୍ପାଦନ କରେ। ଛୁଆ ଦେଖ, ଉଦ୍ଭିଦମାନେ ବର୍ଜ୍ୟବସ୍ତୁ ମୁକ୍ତ ପାଇଁ ଛୁଆ ଦେଖ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଚନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ମଧ୍ୟ କୋଷଗୁଡ଼ିକ ରସଧାନୀରେ ସଂଗୃହୀତ ହୋଇ ରହିଥାଏ। ଛୁଆ ଦେଖ, ସ୍ଥଳ ବିଶେଷରେ ସେଗୁଡ଼ିକର ପତ୍ରରେ ସଂଗୃହୀତ ହୋଇ ବର୍ଜ୍ୟବସ୍ତୁ ପତ୍ର ଛୁଆ ଦେଖ ଶୁଖି ଗଳି ପଡ଼େ। ତ ତୁମେ ଯେଉଁ ଫଳ ଖାଉଛ, ଗଛ ଯେଉଁ ପତ୍ର ଝଡ଼ା ଦେଉଛି, ଇଏ ହେଉଛି କ'ଣ? ଗଛର ବର୍ଜ୍ୟବସ୍ତୁ। ତୁମର ବର୍ଜ୍ୟବସ୍ତୁ ଯେମିତି ମଳମୂତ୍ର, ପକ୍ଷୀର ହେଉଛି ୟୁରିଆ, ୟୁରିକ୍ ଏସିଡ୍। ସେହିପରି ଉଦ୍ଭିଦର ହେଉଛି ତୁମେ ଜାଣିପାରିଲ ଝୁଣା, ରେଜିନ୍, ଟାନିନ୍, ଲାଟେକ୍ସ। ଆଉ କ'ଣ ଅଛି ତୁମେ ଜାଣିପାରିଲ? ଗଛର ଯେଉଁ ପତ୍ର ଯେଉଁ ଝଡ଼ା ଦେଉଛି, ସିଏ ମଧ୍ୟ ବର୍ଜ୍ୟବସ୍ତୁ। ଏ ବର୍ଜ୍ୟବସ୍ତୁ ପତ୍ର ଶୁଖି ଝଡ଼ି ପଡ଼େ। ରେଜିନ୍ ଆଉ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ସଂଯୁକ୍ତ ହୋଇ ରହିଥାଏ। ହେଲା, ଜାଇଲେମ୍ ଦେଇ ଆମର କ'ଣ ଯାଇଥାଏ? ଜଳ ପରିବହନ ହୋଇଥାଏ। ହେଲା, ଏଇଠି ଆମର ବିଷୟ ସରିଗଲା, ରେଚନ ବିଷୟ, ରେଚନ ଆମର ସରିଗଲା, ଏକ୍ସକ୍ରିସନ୍ ସରିଗଲା। ଯଦି ଯାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ତୁମ ବିଜ୍ଞାନ ଆଉ ଗଣିତର ସବୁକିଛି ଭିଡ଼ିଓ ତୁମେ ପାଇପାରିବ।